ପୁଲିସ ଯାହା ତାଙ୍କର ମୋବାଇଲ ଆଉ ଲ୍ୟାପଟପ୍ ସିଜ୍ କରୁଛି, ଯେଉଁଟାକି ଅର୍ଚ୍ଚନା ନାଗ ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ବ୍ଲାକମେଲ କରୁଥିଲା, ସବୁ ତଥ୍ୟ ଅଛି। ପୂର୍ବତନ ମନ୍ତ୍ରୀ ବି 2 ବର୍ଷ ତଳେ ଏଫଆଇଆର କରିଥିଲେ ଏବଂ ଏ ସରକାରର ଯେତେ ମନ୍ତ୍ରୀ, ବିଧାୟକ ଏବଂ ଆଇଏଏସ୍, ଆଇପିଏସ୍ ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ସରକାର ଭାଙ୍ଗିଯିବ। ସେଥିପାଇଁ ସରକାର ଡରୁଛନ୍ତି ଏବଂ ତଥ୍ୟକୁ ଲୁଚାଇବାର ଚେଷ୍ଟା କରୁଛନ୍ତି। ନହେଲେ ହାର୍ଡ ଡିସ୍କ ଲୋକଲୋଚନକୁ ଅଣାଯାଉ, ମୋବାଇଲରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ଏ ନୂଆ ଘଟଣା ନୁହଁ। ଆପଣ ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଏଠି ମମିତା ମେହେର କେସ୍ରେ ବି ପୋଲିସ ଯାଇ ନିଜେ ତାର ଲ୍ୟାପଟପ୍ ସିଜ୍ କରିଥିଲା। କିନ୍ତୁ ଯୋଉ ଏମଏଲଏ ମାନେ, ସରକାରୀ ଦଳର ବିଜେଡିର ମନ୍ତ୍ରୀମାନେ ଯୋଉମାନେ ସେଠି ଯାଉଥିଲେ, ସେ ସବୁକୁ ଲୁଚେଇ ଦିଆଗଲା। ଖାଲି ଗୋବିନ୍ଦ ସାହୁ ଆଉ ରାଧେ ସାହୁକୁ ଆରେଷ୍ଟ କରି କରି ତାଙ୍କର ନାଁରେ ଚାର୍ଜସିଟ୍ କରାଗଲା। ସେଇଭଳି ଭାବରେ ସେମ୍ ଏଠି ବି ମଧ୍ୟ ଯେଉଁମାନେ ଯାଉଥିଲେ, ମନ୍ତ୍ରୀମାନେ, ଏମଏଲଏ ମାନେ ଯାଉଥିଲେ, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଯେଉଁମାନେ ଅର୍ଚ୍ଚନାର ନାଗଫାସରେ ଫସିଥିଲେ, ଯେଉଁମାନଙ୍କୁ ସେ ବ୍ଲାକମେଲ କରୁଥିଲେ ଏବଂ ବିଧାନସଭାରୁ ଆରମ୍ଭ କରି ବିଜେପିର ବି କିଛି ପୂର୍ବତନ ମନ୍ତ୍ରୀ ଯାଉଥିଲେ, ଏସବୁ କଥା ଲୋକଲୋଚନରେ ପୁଲିସ ଆଣିବା ଦରକାର। ତାଙ୍କ ପାଖରେ ଯେଉଁ ସିଜ୍ କରାଯାଇଛି ଲ୍ୟାପଟପ୍ ଏବଂ ମୋବାଇଲ, ଲ୍ୟାପଟପ୍ର ହାର୍ଡ ଡିସ୍କରେ ସେଟାକୁ ଓପନ କରାଯାଉ। ତାହେଲେ ଏ ସରକାର ନିଶ୍ଚିତ ଭାବରେ ଭାଙ୍ଗିଯିବ ଏବଂ ବିଜେଡିର ମୁଖା ଖୋଲିଯିବ ଏମଏଲଏ ମନ୍ତ୍ରୀମାନଙ୍କର। ଦେଖନ୍ତୁ, କଂଗ୍ରେସ ଏଇଭଳିଆ କାର୍ଯ୍ୟ କରେ ନାହିଁ ଏବଂ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି ସେମାନେ ସାମାଜିକ, ରାଜନୈତିକ ଏବଂ ପାରିବାରିକ ସବୁ ଜାଗାରେ ସେମାନେ ନଷ୍ଟ ହେବେ। ପୁଲିସ ଯେଉଁଭଳି ଭାବରେ ମମିତା ମେହେରର ଲ୍ୟାପଟପକୁ ଲୁଚେଇଲା ଏବଂ ମରବା ପୂର୍ବରୁ ତାର ପରିବାରକୁ ମମିତା ମେହେର କହି ଯାଇଥିଲା, ଏ ସବୁ ଲ୍ୟାପଟପରେ ଅଛି ଏବଂ ମୋର ଜୀବନକୁ ଭୟ ଅଛି, ସେଇଭଳି ଏଠି ବି ମଧ୍ୟ ଲ୍ୟାପଟପରେ ଯାହା, ହାର୍ଡ ଡିସ୍କରେ ଯାହା ଅଛି ଏବଂ ମୋବାଇଲରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ। ଯେଉଁମାନେ ବି ଏଇଭଳିଆ ଘୃଣିତ କାର୍ଯ୍ୟ କରିଛନ୍ତି ସେମାନେ ବି ଜାଣିବା ଦରକାର, କନଷ୍ଟିଚୁଏନ୍ସି ଲୋକ ଜାଣିବା ଦରକାର, ପରିବାର ଲୋକ ଜାଣିବା ଦରକାର, ରାଜ୍ୟର ଲୋକ ଜାଣିବା ଦରକାର। ନହେଲେ ଏଇ ସବୁ ଘୃଣିତ କାର୍ଯ୍ୟ କରୁଥିବା ବିଜେଡିର ଏମଏଲଏ ମନ୍ତ୍ରୀମାନେ ଆଜି ସରକାରକୁ ଶାସନ କରୁଥିବେ କି? ସେଥିପାଇଁ ଯେଉଁମାନେ ବି ଅର୍ଚ୍ଚନାର ନାଗର ନାଗଫାସରେ ଥିଲେ, ଯେଉଁମାନେ ତାଙ୍କର ସାଙ୍ଗରେ କାର୍ଯ୍ୟକଳାପ କରୁଥିଲେ ବା ତାଙ୍କୁ କାହିଁକି ବ୍ଲାକମେଲ କରାଯାଉଥିଲା, ଏ ସବୁ କଥା ଲୋକଲୋଚନକୁ ଆଣିବା ଦରକାର ଏବଂ ସେ ହାର୍ଡ ଡିସ୍କ ଏବଂ ମୋବାଇଲରେ ଯାହା ଅଛି ଅଡିଓ ଭିଡ଼ିଓ ସେଟା ସବୁ ଲୋକ ଲୋଚନକୁ ଆସିବା ଦରକାର। ଅର୍ଚ୍ଚନାକୁ ରିମାଣ୍ଡରେ ନ ଆଣିବାର କାରଣ ହେଲା ଅର୍ଚ୍ଚନାର ଭିଡ଼ିଓ ଏବଂ ଲ୍ୟାପଟପ୍ ଲୋକଲୋଚନକୁ ନ ଆଣିବାର କଥା ହେଲା, ଲୋକ ସେମାନେ ଜାଣିଛନ୍ତି ସରକାରୀ ଦଳର ଏମଏଲଏ ମନ୍ତ୍ରୀମାନେ ସବୁ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ସେମାନେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ତାଙ୍କ ଘର ସିଜ୍ କରୁଛନ୍ତି, ତାଙ୍କର ଗାଡ଼ି ସିଜ୍ କରୁଛନ୍ତି, ତାଙ୍କର ଘର ଦେଖାଉଛନ୍ତି।